ସାଙ୍ଗମାନେ, ଆପଣମାନେ ଏଇ ଚ୍ୟାନେଲଟିକୁ ଦେଖନ୍ତୁ, ନାଜିସ୍ ପରବିନ୍। ସେ କେତେ ଭିଡ଼ିଓ ଅପଲୋଡ଼ କରିଛନ୍ତି ନା 1000+ ଭିଡ଼ିଓ ଅପଲୋଡ଼ କରିଛନ୍ତି। ଆଉ ସବସ୍କ୍ରାଇବ୍ କେତେ ନା 76 ଲାଖ ସବସ୍କ୍ରାଇବର। ମାନେ ଆପଣମାନେ ଭାବିପାରୁଥିବେ ଯେ ସେ ମାସକୁ କେତେ ଇନକମ୍ କରୁଛନ୍ତି। ସେ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରୁଛନ୍ତି? ଓନ୍ଲି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଆମେ ଯଦି ତାଙ୍କର ପପୁଲାର ଭିଡ଼ିଓ ଦେଖିବା, ଦେଖନ୍ତୁ ଏଠି ଗୋଟେ ଗୋଟେ ଭିଡ଼ିଓ କେତେ ଭ୍ୟୁଜ୍ ଅଛି। 24 crore views, 23 crore views, again 23 crore views, 19 crore views, 15 crore views, 13 crore views। ପ୍ରତ୍ୟେକ ଭିଡ଼ିଓରେ 100 ମିଲିୟନ ପ୍ଲସ୍ ଭ୍ୟୁଜ୍। ଏସବୁ ଭିଡ଼ିଓ ସେ କେଉଁଠୁ ବନାଉଛନ୍ତି? ମୁଭି କିମ୍ବା ସିରିଏଲରୁ ବେଷ୍ଟ ପାର୍ଟକୁ କଟ୍ କରିକିରି ସେ ୟୁଟ୍ୟୁବରେ ଅପଲୋଡ଼ କରିଦେଉଛନ୍ତି। ସେଇ ଭିଡ଼ିଓକୁ ଅପଲୋଡ଼ କରିକିରି ତାଙ୍କର ସବସ୍କ୍ରାଇବ୍ କେତେ ନା 76 ଲାଖ ସବସ୍କ୍ରାଇବର। ତାମାନେ ଆପଣମାନେ ବି ଚାହିଁଲେ ଏମିତି ସର୍ଟସ୍ ଭିଡ଼ିଓ ବନେଇକିରି ୟୁଟ୍ୟୁବରୁ ବହୁତ ସାରା ପଇସା କମେଇ ପାରିବେ। ଆଉ ଗୋଟେ ମେନ୍ ଚିଜ୍ ହେଲା ସାଙ୍ଗମାନେ, ଏଥିରେ ଆପଣମାନଙ୍କୁ କୌଣସି ବି ଫେସ୍ ଦେବାକୁ ପଡ଼ିବନି କି ଆପଣମାନେ ଏଠି ଭଏସ୍ ଓଭର ଦେବାକୁ ପଡ଼ିବ ନାହିଁ କି ଆପଣମାନଙ୍କୁ ଏଠି ହାର୍ଡ଼ୱାର୍କ ମଧ୍ୟ କରିବାକୁ ପଡ଼ିବ ନାହିଁ। ବାସ୍ ଆପଣମାନଙ୍କୁ ଓନ୍ଲି ଏଡ଼ିଟିଂ, ସେ ପୁଣି ହାର୍ଡ଼ ଏଡ଼ିଟିଂ ନାହିଁ, ନର୍ମାଲ ଏଡ଼ିଟିଂ। ବାସ୍ ଆପଣମାନଙ୍କୁ ୟୁଟ୍ୟୁବରୁ ମୁଭି କିମ୍ବା ଆପଣ ସିରିଏଲ୍ ଆପଣମାନେ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଏଇ ମୁଭି କିମ୍ବା ସିରିଏଲ୍ରୁ ବେଷ୍ଟ ପାର୍ଟକୁ ଆପଣମାନେ କଟ୍ କରିକିରି ଅପଲୋଡ଼ କରିଦେବେ। ବାସ୍ ଆପଣମାନଙ୍କର କାମ ରେଡ଼ି। ତ ଆପଣମାନେ ଏଇସବୁ କାମ କେମିତି କରିବେ, ମୁଁ ପୁରା ଭିଡ଼ିଓରେ ଡିଟେଲ୍ସ କହିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍। ଏବଂ ଯେଉଁମାନେ ବି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆପଣମାନେ କ'ଣ କରିବେ ନା ୟୁଟ୍ୟୁବ୍ ଓପେନ୍ କରିବେ। ଆପଣମାନେ ଚାହିଁଲେ ବ୍ରାଉଜରୁ ମଧ୍ୟ ସିରିଏଲ୍ କିମ୍ବା ମୁଭି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଯେକୌଣସି ଗୋଟେ ଏଡ଼ିଟିଂ ଆପ୍ରେ ଏକ୍ସପୋର୍ଟ କରିଦେବେ। ଏକ୍ସପୋର୍ଟ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଭିଡ଼ିଓର ଯେଉଁ ପାର୍ଟଟି ସବୁଠୁ ବେଷ୍ଟ ଅଛି, ସେଇ ପାର୍ଟକୁ ଆପଣମାନେ ଏଠି କଟ୍ କରିବେ। କେମିତି କଟ୍ କରିବେ, ମୁଁ ଆପଣମାନଙ୍କୁ ଭିଏନ୍ ଆପ୍ରେ କେମିତି ଏଡ଼ିଟିଂ କରିବେ ମୁଁ ଆପଣମାନଙ୍କୁ ଦେଖାଉଛି। ତ କଟ୍ କରିବା ବେଳେ ଆପଣମାନେ କ'ଣ କରିବେ ନା ଆପଣମାନେ ଯେଉଁ ପାର୍ଟଟି ଭଲ ଲାଗୁଛି, ତାର ଠିକ୍ ତାର ଷ୍ଟାର୍ଟିଂ ପଏଣ୍ଟରେ ସ୍ପିଡ଼ ଦେଇଦେବେ। ସ୍ପିଡ଼ ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା ଅନୱାଣ୍ଟେଡ଼ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଡିଲିଟ୍ କରିଦେବେ। ଦେନ୍ ଆପଣମାନେ କ'ଣ କରିବେ ନା ଠିକ୍ ତାର ଏଣ୍ଡିଂରେ ଆପଣମାନେ ଯଦି ସର୍ଟସ୍ ଭିଡ଼ିଓ ବନାଉଛନ୍ତି, ତ ଠିକ୍ 1 ମିନିଟ୍ କିମ୍ବା 2 ମିନିଟ୍ର ଏଣ୍ଡିଂରେ ଗୋଟେ ଆପଣ ଆଉ ଗୋଟେ ସ୍ପିଡ଼ ଦେବେ। ସ୍ପିଡ଼ ଦେଇସାରିଲା ପରେ ଆପଣମାନେ ନେକ୍ସଟ ପାର୍ଟକୁ ଆପଣମାନେ ଏଠି କଟ୍ କରିଦେବେ। କଟ୍ କରିସାରିଲା ପରେ ଆପଣମାନେ ଏଠି ନେକ୍ସଟ ପାର୍ଟକୁ ଡିଲିଟ୍ କରିଦେବେ। ଡିଲିଟ୍ କରିସାରିଲା ପରେ ଆପଣମାନଙ୍କର ନେକ୍ସଟ ଆପଣମାନେ କ'ଣ କରିବେ ନା ଉପରେ ଥିବା ଓରିଜିନାଲ୍ ଯେଉଁ ଲେଖା ହେଇଛି, ଏଇ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ସର୍ଟ ସାଇଜ୍ ଉପରେ କ୍ଲିକ୍ କରିବେ, କାହିଁକିନା ଆପଣମାନଙ୍କୁ ସର୍ଟସ୍ ଭିଡ଼ିଓ ବନାଇ ଅଛି। ତ ସର୍ଟ ସାଇଜ୍ କେଉଁଟା ନା 9:16 ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଫିଙ୍ଗର ସାହାଯ୍ୟ ଭିଡ଼ିଓଟିକୁ ଫିଟ୍ କରିଦେବେ। ଫିଟ୍ କରିସାରିଲା ପରେ ଯଦି ଆପଣମାନେ ବ୍ୟାକଗ୍ରାଉଣ୍ଡରେ କିଛି ଯଦି କଲର୍ ଦେବାକୁ ଚାହୁଁଛନ୍ତି, ଆପଣ ଏଠି ଦେଇପାରିବେ। ସେଥିପାଇଁ ଆପଣମାନେ କ'ଣ କରିବେ ନା ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଯେକୌଣସି ଗୋଟେ କଲର୍ ଆପଣମାନେ ଏଠି ଦେଇପାରିବେ। କଲର୍ ଦେଇସାରିଲା ପରେ ଆପଣମାନଙ୍କର ଭିଡ଼ିଓଟି ବନେଇକିରି ରେଡ଼ି। ବର୍ତ୍ତମାନ ଆପଣମାନେ କ'ଣ କରିବେ ନା ଯଦି ଆପଣମାନେ କିଛି କ୍ୟାପସନ୍ ଲେଖିବାକୁ ଚାହୁଁଛନ୍ତି, ଆପଣମାନେ କ୍ୟାପସନ୍ ବି ଲଗେଇ ପାରିବେ। କ୍ୟାପସନ୍ ଲଗେଇଲେ ଭିଡ଼ିଓଟି ଆହୁରି ଦେଖିବାକୁ ଭଲ ଲାଗିଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା ଏଇ ଟେକ୍ସଟ ବଟନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଯାହା ବି କିଛି ଟେକ୍ସଟ ଲଗେଇ ପାରିବେ। ଆପଣମାନେ ଭିଡ଼ିଓ ଅନୁସାରେ ଆପଣ ଏଠି ଟେକ୍ସଟ ଆଡ଼୍ କରିପାରିବେ। ତ ଟେକ୍ସଟ ଆଡ଼୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଉପରେ ଥିବା ଏରୋ ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ନିଜ ହିସାବରେ ରିଜଲ୍ୟୁସନ୍ ଆପଣ ଦେଇଦେବେ। ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା ଏକ୍ସପୋର୍ଟ ବଟନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ। ନେକ୍ସଟ ଆପଣମାନେ ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ଆପଣମାନେ ଯଦି ସର୍ଟସ୍ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ ଜାଣିନାହାନ୍ତି, ତାହେଲେ ମୁଁ ଚ୍ୟାନେଲରେ ସେ ଉପରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଯାଇକି ଦେଖିପାରିବେ।